ପହଲଗାମ ହାମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କ 7 ଲୋକକଲ୍ୟାଣ ମାର୍ଗ ବାସଭବନରେ ପିଏମ୍ ମୋଦି ଏବଂ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ମଧ୍ୟରେ ଆଲୋଚନା ହୋଇଛି। ଗତକାଲି ନୌସେନା ପରେ ଆଜି ବାୟୁସେନା ସହ ମୁଖ୍ୟଙ୍କ ସହିତ ବୈଠକ ହୋଇଛି। ସେପଟେ ୟୁରୋପିୟ ଦେଶଗୁଡ଼ିକଠାରୁ ଆମ ଉପଦେଶ ନୁହେଁ, ବନ୍ଧୁତ୍ୱ ଚାହୁଁଛୁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଖନ୍ତୁ ରିପୋର୍ଟ। ପହଲଗାମ ହାମଲାକୁ ବିତିଲା 12 ଦିନ। ପାକିସ୍ତାନକୁ ଚକ୍ରବ୍ୟୁହରେ ଘେରିବାକୁ ଭାରତ ଜଳସ୍ଥଳ ଆକାଶରେ ରଣନୀତି ଜୋରଦାର କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଜି ତାଙ୍କ 7 ଲୋକକଲ୍ୟାଣ ମାର୍ଗ ବାସଭବନରେ ସାକ୍ଷାତ କରିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ଉଭୟଙ୍କ ମଧ୍ୟରେ ପାକିସ୍ତାନ ବିରୋଧରେ ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। ଗତକାଲି ମଧ୍ୟ ନୌସେନା ମୁଖ୍ୟ ଦିନେଶ କେ ତ୍ରିପାଠୀଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ଆକ୍ରମଣର 12 ଦିନ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ରହିଛି। କେନ୍ଦ୍ର ସରକାର କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକ ସମେତ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ତିନି ବାହିନୀର ମୁଖ୍ୟଙ୍କ ସହିତ ମିଳିତ ବୈଠକ ହୋଇଛି। ଏହା ସହ ଅଲଗା ଅଲଗା ଭାବେ ତିନି ସେନା ମୁଖ୍ୟଙ୍କ ସହ ଉଚ୍ଚସ୍ତର ବୈଠକରେ ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଛି ଭାରତ। ସେପଟେ ୟୁରୋପୀୟ ଦେଶକୁ ଆହ୍ୱାନ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନୂଆଦିଲ୍ଲୀରେ ଆର୍କିଟେକ୍ଟ ସର୍କଲ ଇଣ୍ଡିଆ ଫୋରମର ବୈଠକରେ ୟୁରୋପୀୟ ଦେଶମାନଙ୍କୁ ପରୋକ୍ଷରେ ଆହ୍ୱାନ ଦେବା ସହିତ ଭାରତକୁ କେବଳ ବନ୍ଧୁତାର ସହଯୋଗ ଆବଶ୍ୟକ କରୁଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ।
When we look out at the world, Samir, we look for partners. We don't look for preachers.
ଆମେ ଆପଣମାନଙ୍କୁ ଉପଦେଶ ଚାହୁଁନା ବୋଲି ସିଧା ସିଧା କହିଛନ୍ତି ଜୟଶଙ୍କର।
When we look out at the world, Samir, we look for partners.
Bharat ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ୟୁରୋପୀୟ ଦେଶ କ'ଣ ଆଭିମୁଖ୍ୟ ପୋଷଣ କରିବେ ତାର ପରୀକ୍ଷାର ବେଳ ଆସିଥିବ ବୋଲି କହିଛନ୍ତି Jaishankar.
We don't look for preachers. Particularly preachers who don't. Look, when we look out at the world, Samir, we look for partners. We don't look for preachers. Particularly preachers who don't practice at home what they preach abroad. And I think some of Europe is still struggling with that problem. Some of it is changing. So the issue for us, I mean, in many ways, Europe, I think, has entered a certain zone of reality check.
Pahalgam ଆକ୍ରମଣ ପରେ ପଶ୍ଚିମ ଦେଶଗୁଡ଼ିକ ଭାରତ ପ୍ରତି ସେମାନଙ୍କ ସକାରାତ୍ମକ ସହଯୋଗ ସୃଷ୍ଟି କରିଛନ୍ତି। ତେବେ ପାକିସ୍ତାନ ସହିତ କଥାବାର୍ତ୍ତା ମାଧ୍ୟମରେ ସମାଧାନ ସୂତ୍ର ବାହାର କରିବାକୁ ପଶ୍ଚିମ ଦେଶଗୁଡ଼ିକ ଭାରତକୁ ପରାମର୍ଶ ଦେଇଥିଲେ। Bureau report, News 7।